ବଡ଼ କଥା ହେଉଛି ସମ୍ବାଦକୁ କୋଟିଏ ଧନ୍ୟବାଦ। ବୋଧେ ଯଦି ଭାରତବର୍ଷର ଲିଟରେଚର ଫେଷ୍ଟିଭାଲ ସବୁକୁ ଦେଖାଯାଏ, ସାହିତ୍ୟକୁ ନେଇ ଗୋଟେ ପକ୍ଷର ପର୍ବ ପାଳନ, ଇଏ ଗୋଟେ ଖାଲି ଅଭିଯାନ ନୁହେଁ, ଗୋଟେ ପ୍ରାପ୍ତି ଗୋଟେ ଜାତି ପାଇଁ। ଏବଂ ଏହା ଆଗାମୀ ସମୟରେ ଉତ୍ତର ପିଢ଼ିକି ପ୍ରେରଣା ଦେବ। ଏବଂ ଯେଉଁ ଟ୍ୟାଗ୍ ଲାଇନ୍ ଅଛି ଯେ ଘରେ ଘରେ ସୃଜନର ଉତ୍ତରାୟଣ, ପ୍ରକୃତରେ ଇଏ ସୃଜନର ଉତ୍ତରାୟଣ। ଉତ୍ତରାୟଣ ସୂର୍ଯ୍ୟର ମାଧୁରିମା ସମସ୍ତଙ୍କୁ ଯେମିତି ଆନନ୍ଦ ଦିଏ, ଇଏ ସୃଜନ ସୂର୍ଯ୍ୟ ସମସ୍ତଙ୍କୁ ଆନନ୍ଦ ଦେଉଛି। ଭାରି ଖୁସି ଲାଗିଲା। ସାହିତ୍ୟର ବିବିଧ ବିଭାଗକୁ ନେଇ ଆଲୋଚନା ଜାରି ରହିଛି, ଗଳ୍ପ, କବିତା, ଏକାଙ୍କିକା, ଆଧ୍ୟାତ୍ମିକ ସାହିତ୍ୟ। ଏବଂ ମୋର ପ୍ରସଙ୍ଗ ଥିଲା ଆଜି ଜାଗର ଭଳି ଦିନରେ ଅନ୍ତିମ ପର୍ଯ୍ୟାୟ ଏଇଟା, ଭଗବାନ ଶଙ୍କରଙ୍କୁ ନେଇ ଆମେ ସମସ୍ତେ ଆସିଲୁ, ଭଲ ଲାଗିଲା। ବହୁ ଜନତାଙ୍କର, ଶ୍ରଦ୍ଧାଳୁଙ୍କର ସମାବେଶ ହେଉଛି। ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆଗାମୀ ସମୟରେ ଇଏ ସାହିତ୍ୟପକ୍ଷ ଯେମିତି ପ୍ରତି ଜିଲ୍ଲାରେ ହେଇପାରିବ, ଆପଣମାନେ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଆପଣମାନଙ୍କ ସହଯୋଗ ପାଇଲେ ସମ୍ବାଦ ତ ହାତ ବଢ଼େଇକି ଅଛି, ଆମେ ଖାଲି ସହଯୋଗର ହାତ ବଢ଼େଇ ଦେଲେ ଓଡ଼ିଶାରେ ଗୋଟେ ସୃଜନର ଜାତ ତିଆରି ହେବ, ରଥଯାତ ଭଳି।